ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମଦିନ। ସେ ଭାରତର ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି। ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଗୁରୁ ଶିଷ୍ୟଙ୍କ ପାଇଁ ଆଜିର ଦିନଟି ଖୁବ୍ ମହନୀୟ। ଯୁଗ ଯୁଗ ଧରି ଗୁରୁ ଶିଷ୍ୟଙ୍କ ସମ୍ପର୍କର ପବିତ୍ରତାକୁ ଦିନଟି ସାକାର କରିଥାଏ। ତେବେ କରୋନା ମହାମାରୀରେ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଗୁରୁ ଦିବସ ପାଳନ ଫିକା ପଡ଼ିଯାଇଛି।
ଗୁରୁଜୀ, ସାର୍, ଅବଧାନେ, ମାଷ୍ଟ୍ରେ, ଏସବୁ ପରିଚୟ ଭିତରେ ମଣିଷ ତିଆରି କାରଖାନାର ଶ୍ରମିକଟିଏ ପାଲଟିଥିବା ମଣିଷଟିକୁ ଆମେ ଗୁରୁ ବୋଲି କହୁ। କଡ଼ା ଅନୁଶାସନ ଆକଟ ଭିତରେ ପିଲାଙ୍କ ଭବିଷ୍ୟତ ପାଇଁ କେବେ କେବେ ତାଙ୍କ ଉପରେ ଛାଟ ମାଡ଼ କରୁଥିବା ମାଷ୍ଟର କିନ୍ତୁ ରାତିରେ ଗୁମୁରି ଗୁମୁରି ଆଖି ଓଦା କରି ପକାନ୍ତି। ତାଙ୍କ କଡ଼ା ସ୍ୱଭାବ ଭିତରେ ଥିବା ସରଳ ମାନବୀୟ ମଣିଷଟିଏ ସବୁବେଳେ ଚାହୁଁଥାଏ ତାଙ୍କ ହାତରେ ତିଆରି ଛାତ୍ର ବିଶ୍ୱ ଦରବାରରେ ବିଜୟୀ ହେଉ। ତାଙ୍କ ହାତର ଛାଟମାଡ଼ ଖାଇ ଅନେକ ଅବଲୋକରା ପିଲା ଆଜି ବିଶ୍ୱ ଦରବାରରେ ନିଜ ନାଁ କମାଇଛନ୍ତି। ଶିକ୍ଷକ ସମାଜ ତିଆରି କରିବାରେ ମୁଖ୍ୟ ଭୂମିକା ନିର୍ବାହ କରେ। କେବେ ସେ ପ୍ରାଚୁର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକା ଭିତରେ ଶିକ୍ଷାଦାନ ଦିଏ ତ ପୁଣି କେବେ ପୋଲ ତଳେ କାନ୍ଥକୁ କଳାପଟା କରି ପିଲାଙ୍କୁ ବର୍ଣ୍ଣବୋଧ ପଢ଼ାଏ। ଆଜି ଅବଶ୍ୟ ସମୟ ବଦଳିଛି, ଶିକ୍ଷକ ଓ ଶିକ୍ଷାଦାନର ପରିଭାଷା ବଦଳିଛି। ଚାଟଶାଳୀରୁ ଡିଜିଟାଲ ମୋଡ୍ରେ ପାଠପଢ଼ା ଚାଲିଛି। ହେଲେ ଶିକ୍ଷକର ଅସ୍ତିତ୍ୱ ଆଜି ବି ଅଛି। ତା ବିନା ଛାତ୍ର ଅଧୁରା, ଜୀବନ ବି ଅଧୁରା। ଆଜି ଭାରତର ପୂର୍ବତନ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଜୟନ୍ତୀରେ ସମଗ୍ର ଶିକ୍ଷକ ସମାଜ ପାଇଁ ଆଜି ଦିନଟିଏ ପବିତ୍ର ଗୁରୁ ଦିବସ। ଏ ଦିବସ ଉପଲକ୍ଷେ ସମଗ୍ର ଶିକ୍ଷକ ସମାଜକୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Happy Teachers Day. Bureau report, MBC News.
ଆଜି ସାରା ଦେଶ ପାଳନ କରୁଛି ଗୁରୁ ଦିବସ। ଗୁରୁ ଶିଷ୍ୟଙ୍କ ସମ୍ପର୍କ ମହାନ ପରମ୍ପରାର ବାର୍ତ୍ତା ବହନ କରେ ଗୁରୁ ଦିବସ। ଏମିତି ଜଣେ ଗୁରୁ ଜୀବନର ପରିଣତ ବୟସରେ ବି ବିଦ୍ୟାଦାନ ଜାରି ରଖିଛନ୍ତି। ଆସନ୍ତୁ ଆଜି ଗୁରୁ ଦିବସ ଉପଲକ୍ଷେ ଭେଟିବା ସମ୍ବଲପୁର ଜିଲ୍ଲାର ଗୁରୁ ଆଦର୍ଶ ଶିକ୍ଷକ ଫକୀରମୋହନ ଦାସଙ୍କୁ।
ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲାର ଆଦର୍ଶ ଶିକ୍ଷକ ଫକୀର ମୋହନ ଦାସ। ବୟସ 80 ଛୁଇଁଲାଣି। ତେବେ ଜୀବନର ଏହି ପରିଣତ ବୟସରେ ବି ଶିକ୍ଷାଦାନ କରିବା କାର୍ଯ୍ୟ ସେ ଜାରି ରଖିଛନ୍ତି। ସମ୍ବଲପୁର ଜିଲ୍ଲାର ମନେଶ୍ୱର ବ୍ଲକର ଫକୀର ମୋହନ ଦାସ ଜଣେ ଆଦର୍ଶ ଶିକ୍ଷକ ଭାବରେ ବେଶ୍ ଜଣାଶୁଣା। ମନେଶ୍ୱର ବ୍ଲକ ଡକରା ପଞ୍ଚାୟତ ଆମକୁନି ଗ୍ରାମରେ ରହୁଥିବା ଫକୀର ମୋହନ ଦାସ 1963 ମସିହାରେ ମାନେଶ୍ୱର ବ୍ଲକ ବୀରଘାଟ ସ୍କୁଲ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାସହ ସେ 1985ରେ ରାଜ୍ୟସ୍ତରୀୟ ଖେଳନା ପ୍ରତିଯୋଗିତାରେ ଏନ୍ସିଇଆରଟି ତରଫରୁ ପୁରସ୍କୃତ ହେବା ସହ 1998 ମସିହାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରେଷ୍ଠ ଶିକ୍ଷକ ଭାବରେ ସମ୍ମାନିତ ମଧ୍ୟ ହୋଇଥିଲେ। ସେ ତାଙ୍କ 35 ବର୍ଷ ଶିକ୍ଷକତା ଚାକିରି କାଳରେ ମାନେଶ୍ୱର ବ୍ଲକରେ ଶିକ୍ଷାର ପ୍ରଚାର ପାଇଁ ବହୁ କାର୍ଯ୍ୟ କରିଛନ୍ତି। ଫକୀର ମୋହନଙ୍କ ଠାରୁ ପାଠ ପଢିଥିବା ତାଙ୍କର ବହୁ ଛାତ୍ରଛାତ୍ରୀ ବିଭିନ୍ନ ଉଚ୍ଚ ପଦବୀରେ ନିଯୁକ୍ତି ହୋଇଛନ୍ତି।
ଆଗ ତ ମୋ ବାପା ପଢ଼ୁଥିଲେ ଯେ ଆମର୍ ଇହାଦେ ଶିକ୍ଷକ ଆମକୁ ପଢ଼ଉଛନ୍ ଆର୍ ଭଲସେ ଆର୍ ଖେଲକୁଦା ବି କରୁଛନ୍। କାଣା ଗୋଟେ ଜାଣା ନାହେଲେ ଗୋଟେ ଶିଖିକରି ଆସନ୍, ହସି ଖୁସି କରି ସବୁ ଶିଖାସନ୍।
ଲକଡାଉନ୍ ଲାଗି ଟିକେ ଛୁଆମାନେ ସ୍କୁଲକେ ଯାଇ ନା ପାରବା ବେଲେ ଛୁଆମାନେ, ଆମେ ଛୁଆମାନେ ହଉ କି ଆମେ ହଉ, ଆଜ୍ଞା ତାକର ବିଭିନ୍ନ ତାକର ଯେନ୍ ଏକ୍ସପିରିଏନ୍ସରୁ ପଢ଼େଇଛନ୍, ସେଟା ଆମକୁ ସେ ଏକ୍ସପିରିଏନ୍ସ ତାକର ସାଙ୍ଗେ ଆମକୁ ସେୟାର କରୁଛନ୍।
ତେବେ ଶିକ୍ଷକ ଚାକିରିରୁ 22 ବର୍ଷ ହେବ ଅବସର ପରେ ମଧ୍ୟ ସମାଜରେ ଶିକ୍ଷାର ପ୍ରଚାର କିଭଳି ହୋଇପାରିବ ସେ ନେଇ ସେ ଏବେ ଚେଷ୍ଟିତ। ଗାଁର କୁନି କୁନି ପିଲାଙ୍କୁ ଖେଳ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଗାଁର ଗୋଷ୍ଠୀ ବିକାଶ କେନ୍ଦ୍ରରେ ସକାଳ ଓ ସନ୍ଧ୍ୟାରେ ଫକୀର ମୋହନ ବାବୁଙ୍କ ପାଠଶାଳା ଆରମ୍ଭ ହୋଇଥାଏ। ଏଥିରେ ଗ୍ରାମର ବହୁ କୁନି କୁନି ଛାତ୍ରଛାତ୍ରୀ ଆସି ପାଠ ପଢ଼ିବା ସହ ଫକୀରମୋହନ ଦାସଙ୍କ ନୀତିଶିକ୍ଷା ଗ୍ରହଣ କରିଥାନ୍ତି। ନିଜର ଏହି ଶିକ୍ଷାଦାନ କାର୍ଯ୍ୟ ପାଇଁ ଫକୀରମୋହନ ବାବୁଙ୍କୁ ଏ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ତାଙ୍କ ଚାକିରି ସମୟରେ ସେ ପିତୃଭକ୍ତି, ଡାକମୁନିସ, ବାଲିବଦ୍ଧ, ଲକ୍ଷ୍ମଣ ଶକ୍ତିଭେଦ ପ୍ରଭୃତି ନାଟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରିଥିଲେ।
98 ସାଲରୁ ମୁଇଁ ଅବସର ନେଇଛି। ବର୍ତ୍ତମାନ ମୋର 22 ବର୍ଷ ଅବସର ସମୟରେ ଏ ଗାଁର ଆମ ଶିକ୍ଷାଦାନ, ବର୍ତ୍ତମାନ ତ ଶିକ୍ଷାଦାନଟା ଆମର ମାନ୍ଦା ହୋଇଯାଇଛି। ତେଣୁ ଛୋଟ ଛୁଆ, କୁନି କୁନି ଛୁଆମାନଙ୍କୁ ମୁଁ ଦୁଇ ବେଳା ନେଇକରି କିଛି କିଛି ଶିକ୍ଷା ଦାନ କରୁଅଛି। କାରଣ ମୋର ଶିକ୍ଷା ପ୍ରତି ଭାରି ମୋର ଗୋଟେ ଆଗ୍ରହ ଅଛି, ଯାହାଦ୍ୱାରା କି ମୁଁ ଶିକ୍ଷା ବିହୁନେ ରହିପାରୁନାହିଁ। ତେଣୁ ଛୁଆମାନଙ୍କର ମାଧ୍ୟମରେ ମୋର ଶିକ୍ଷାଦାନଟା ଚାଲିଛି ହସି ହସ ଖୁସରେ।
ମୋର ପ୍ରଥମ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଫକୀରମୋହନ ଦାସ। ସମ୍ମୁଖରେ ଆଜି ଛିଡ଼ା ହୋଇପାରିଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଭାଗ୍ୟବାନ ମନେ କରୁଛି। ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ନୈତିକ ଶିକ୍ଷା, କଳା, ସଂସ୍କୃତି, ସାହିତ୍ୟ ପ୍ରତି ତାଙ୍କର ଅବଦାନ ଆମ୍ବକୁନି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପ୍ରତି ଅତୁଳନୀୟ ଅବଦାନ ରହିଛି। ସେ ଏକାଧାରରେ ଜଣେ ଲେଖକ, କବି, ନିର୍ଦ୍ଦେଶକ ତଥା ସମାଜସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜିର ସମାଜରେ ନିଜ ଶିକ୍ଷକତା ଚାକିରିକୁ ଅବସର ନେବାର 22 ବର୍ଷ ପରେ ମଧ୍ୟ ସ୍ୱେଚ୍ଛାକୃତ ଶିକ୍ଷାଦାନର ବ୍ରତୀ ଥିବା ଫକୀରମୋହନ ଦାସ ସମଗ୍ର ଶିକ୍ଷକ ସମାଜ ପାଇଁ ଆଦର୍ଶ ଶିକ୍ଷକର ପ୍ରକୃତ ଉଦାହରଣ ସାଜିଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।